ମୋ ସାଙ୍ଗର ମ୍ୟାରେଜକୁ ଆସିଯାଇଛି ଆଉ ଇଏ ମୋ ସାଙ୍ଗ, ଆଉ ଇଏ ତ ଜାଣିଥିବେ ମୋ ସାଙ୍ଗ। ସୋ ବର୍ତ୍ତମାନ ଚାଲିଲା ମୋର ଏବେ ପ୍ୟାକିଂ। ପ୍ୟାକିଂରେ ମୁଁ କ'ଣ କ'ଣ ନେଉଛି? ତ ନେଉଛି ଗୋଟେ ଶାଢ଼ୀ, ଗୋଟେ ପିନ୍ଧିକି ଯିବି ଆଉ ରାତିରେ ଗୋଟେ ପିନ୍ଧିବି, କାହିଁକିନା ମୋତେ ରାତିରେ ଦୁଇ ଜାଗା ହେବାକୁ ପଡ଼ିବ। ମୋ ସାଙ୍ଗର ମ୍ୟାରେଜ୍ ଆଉ ମୋ ନଣନ୍ଦର ଦିଅର ଯେଉଁ ବାହା ହେଉଛି ତାଙ୍କର ରିସେପସନ୍। ଏଇଟା ମାମୁନିର ରହିଲା ସାରାରା, ସେ ରାତିରେ ପିନ୍ଧିବ ଆଉ ମୁଁ ରାତିରେ ଆଉ ଗୋଟେ ଶାଢ଼ୀ ଚେଞ୍ଜ କରିବି। ତ ଆମ ସହ ଭାଇନା ଯିବେନି, ଭାଇନା ଇଭିନିଂରେ ଯିବେ। ଆମେ ଏବେ ବର୍ତ୍ତମାନ ବୋଉ, ମୁଁ ଆଉ ମୋ ଝିଅ ଆମେ ଯାଉଛୁ ଆଉ ରାତିରେ ଭାଇନା ଯିବେ। ସୋ ରାତିରେ ମୁଁ ରହିବି ଆଉ ସକାଳେ ଆସିବି। ସୋ ଆଜି ହେଉଛି ଭୋଜି। ତ ଚାଲ, ଏବେ ମୁଁ ତ ବାହାରି ପଡ଼ିଲି। ଏଇଟା ଦେଖନ୍ତୁ ମୋର ଫାଇନାଲ୍ ଗେଟଅପ୍। ବର୍ତ୍ତମାନ ମୁଁ ଏବେ ବାହାରି ପଡ଼ିଲି। ରହିଲା ମୋର ଫୁଲ୍ ଗେଟଅପ୍, ଦେଖିପାରୁଥିବେ। ଏଠି ମୁଁ ଦେଖାଉଛି ଆପଣମାନଙ୍କୁ। ଶାଢ଼ୀଟା କେମିତି ହେଇଛି ନିହାତି କମେଣ୍ଟ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଠିକ୍ ଅଛି, ଚାଲ ଆମେ ଏବେ ବାହାରିବା। ମୋ ବୋଉ ଗୋଟେ ହାଇ କରିଦେବୁ। ହାଏ। ଚାଲ ବାହାରିବା, ଡୋର୍ ଲକ୍ କରିବା, ତାପରେ ବାହାରିବା। ମାମୁନ ଆସିଗଲା। ରେଡ଼ି? ଯା ବୁଟ୍ ପିନ୍ଧ। ବର୍ତ୍ତମାନ ଆମେ ବାହାରିଲୁ, ମାମୁନ, ବୋଉ ଆଉ ମୁଁ ବାହାରିଲୁ।
I am door खोल कर बस। अंकल किधर जाएंगे?
ଆସିବେ, ଆସିବେ। ପେଟ୍ରୋଲ ଏବେ ପକେଇଦେଲୁ, ଏବେ ଚାଲିଲୁ। ମୋ ନାକରେ ନେଲ୍ ପଲିସ୍ ଲାଗିଯାଇଛି। ତ ଏଇଠି ମୁଁ ଆସିକି ଆମ ମାର୍କେଟରେ ପହଞ୍ଚିଗଲି, ଆମ ଗାଁ ପାଖ ମାର୍କେଟରେ ପହଞ୍ଚିଗଲି। ଆଉ ମୋତେ ଫୋନ୍ କଲେ କି ଆମେ କିଛି ମେକଅପ୍ ପାଇଁ କିଛି ସାମାନ କିଛି କିଣିନୁ। ତ ମୁଁ ଏଇଠୁ ନେଇକି ଯାଉଛି ମେକଅପ୍ ପାଇଁ ସାମାନ। ଆଉ ୟା ପରେ ଗଲେ ମେକଅପ୍ ମୁଁ କରିବି, ଯେମିତି ଯାହା ଜାଣିଛି ସେମିତି ମେକଅପ୍ କରିବି। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ। ସବୁ ମେକଅପ୍ ପାଇଁ ସାମାନ କିଣା ହେଇଗଲା, ଦେଖିପାରୁଥିବେ। ୟା ପରେ ପୁଣି ଆରମ୍ଭ ହେଇଯିବ ଆମର ମେକଅପ୍ କାର୍ଯ୍ୟ। ଏଇଟା ମୁଁ ନେଇକି ଯାଉଛି ଆମର ବଳଙ୍ଗା ମାର୍କେଟରୁ।
କେତେ ତେଲ? କେତେ ଟଙ୍କା ତେଲ?
ଏଇଟା ରହିଲା ହେୟାର ଷ୍ଟାଇଲ୍। ମୋତେ ତ ଭଲ ଆସେନି, ଏମିତି କରିଛି। ଆମର ବୋହୂ ମେକଅପ୍ ଅଲରେଡ଼ି କରିଦେଲି, ସେ ଏବେ ଚାଲିଲା ଷ୍ଟେଜ୍କୁ। ତାପରେ ରହିଲା ମୋ ପାଳି, ମୁଁ ଟିକେ ନର୍ମାଲ୍ ମେକଅପ୍ ହେବି ଆଉ ତାପରେ ଷ୍ଟେଜ୍କୁ ଯିବି। ଚାଲ ଟିକେ ମେକଅପ୍ ନେବା ଆଉ ତାପରେ ଯିବା। ମୁଁ ଟିକେ ଫେସ୍ ୱାଶ୍ କରିକି ଆସେ, ତାପରେ ମେକଅପ୍ ନେବା। ଏଇଟା ମୋ ବ୍ଲେଣ୍ଡର।
ଏଇଟା କ'ଣ?
ତା ବ୍ଲେଣ୍ଡର। ଚାଲିଲୁ ଭୋଜି ଖାଇବାକୁ ଆମେ ସବୁ, ଚାଲିଲୁ ଆମେ ସବୁ ଭୋଜି ଖାଇବାକୁ। ଏ ସମସ୍ତେ ହାଇ କହିଲ ଟିକେ।
ହାଇ କହିଦିଅ।
ଆରେ ବି କହୁନୁ, କହ।
ଏଇଠି ହାଏ କହୁନ। ଚାଲ ସମୟ ଭୋଜି ଖାଇକି ଆସିବା। ଗୁପଚୁପ ଖିଆ ହେଇଗଲା। କୋଉଥିରେ ଟୁରିଷ୍ଟ? ବର୍ତ୍ତମାନ ଆମର ଚାଲିଛି ଫଟୋସୁଟ୍ କାର୍ଯ୍ୟ। ଏଇଠି ବୋହୂକୁ କିଛି ପୋଜ୍ ଶିଖା ହେଉଛି, ସେ ପୋଜ୍ ଦେଉଛି ଆଉ ଫଟୋସୁଟ୍ ଚାଲିଛି। ଆଉ ଏପଟେ ମୁଁ କିଛି ଭିଡ଼ିଓ ସୁଟ୍ କରୁଛି ବ୍ଲଗ୍ ପାଇଁ। ଆଉ ଆ ପରେ ମୁଁ ଯିବି ମୋ ସାଙ୍ଗର ମ୍ୟାରେଜ୍କୁ। ମୋ ସାଙ୍ଗ ଘର ଏଇଠି ମାତ୍ର 1 କିଲୋମିଟର। ମୁଁ ମୋ ସାଙ୍ଗ ଘରକୁ ୟା ପରେ ଯିବି। ତ ବର୍ତ୍ତମାନ ଆସି ମୁଁ ମୋ ସାଙ୍ଗ ମ୍ୟାରେଜ୍ରେ ପହଞ୍ଚି ଯାଇଛି। ଇଏ ରହିଲେ ମୋର ଦୁଇ ସାଙ୍ଗ, ଆଉ ସେପଟେ ରହିଲା ଯାହାର ମ୍ୟାରେଜ୍ ହେଉଛି ତାର, ସେ ରହିଲା ସେପଟେ, ତାର ଫଟୋସୁଟ୍ ଚାଲିଛି। ଆଉ ବହୁତ ଶୀଘ୍ର ଏଇ ବ୍ଲାକ୍ କଲର୍ ଶାଢ଼ୀ ଯିଏ ପିନ୍ଧିଛି ମୋ ସାଙ୍ଗ ମଧୁ, ତାର ବହୁତ ଶୀଘ୍ର ମ୍ୟାରେଜ୍ ହେବାକୁ ଯାଉଛି। ଆଉ ଆସିବି କି ନାହିଁ ଠିକ୍ ସେ କହିପାରିବିନି। ତ ଯେଉଁ ସାଙ୍ଗର ମ୍ୟାରେଜ୍ ହେଉଛି ତା ଫଟୋ ମୁଁ ଥମ୍ବନେଲ୍ରେ ଦେଇଦେବି, ଆପଣମାନେ ଜାଣିପାରିବେ। ବହୁତ ମଜାମସ୍ତି କଲୁ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।